ତ ଚାଲନ୍ତୁ ଦେଖନ୍ତୁ, ଖାଲି ଲୋକଟା ଖାଲି ଦେଖନ୍ତୁ, ସମୁଦ୍ରରେ ଖାଲି ଲୋକଟା ଦେଖନ୍ତୁ। ବାବା! ଦେଖ, ମୁଁ ଆପଣଙ୍କୁ କହିଥିଲି ନା ଯେ କେମିତି ଲୋକ କଣ ମୁଁ ଦେଖେଇବି। ଦେଖ, ଲୋକ କୋଉଠି କମ କୁହ ତ ସେଇଆଡକୁ ଦେଖ ନା ଲୋ, ଚାରିଆଡକୁ ଲୋକ ପୁରା କଳା ପଡିଛନ୍ତି ସବୁ। ତ ଫାଇନାଲି ଦେଖିପାରୁଥିବ ଲୋକର ଭିଡ ଦେଖ, ଖାଲି ମୁଣ୍ଡ ହିଁ ଦେଖାଯାଉଛି ହେଲା କି ଯେମିତି ଲୋକ ଯାଉଛନ୍ତି ରାସ୍ତାରେ। ଦେଖ, ଏମିତି ଲୋକ ଯାଉଛି ତ ସିଆଡକୁ ଦେଖ, ଆଉ ସିଆଡକୁ ଗଲେ ତ ମାନେ ତ ଏପଟେ ହିଁ ବାହାରନ୍ତି। ଆମେ ବି ଯେମିତି ବାହାରୁଛୁ ସମସ୍ତେ ଭଳି ଆମେ ବି ବାହାରୁଛୁ, ସମସ୍ତେ ବାହାରୁଛନ୍ତି। ଠିକ ଅଛି, ଭିଡଟା ଖାଲି ଦେଖନ୍ତୁ, ଭିଡଟା ପୁରା ପ୍ରବଳ। ଏବେ ବାଇକ୍ କାଢି କେମିତି ନବୁ ଚିନ୍ତା ହେଲା କି। ଏବେ ବାଇକ୍ ସିନା ଘିନି ପଳେଇଲୁ ସେତେବେଳେ, ଏବେ କାଢି କେମିତି ଯିବୁ? କାଣ ଭୋର ଭୋର ରାତିରୁ ଯିବା କହୁଥିଲେ ହେଲା, ଭୋର ଯିବା କହୁଥିଲେ, ତ ଭୋର ଯିବା କହୁଥିଲେ। ତମ ପାଇଁ ହିଁ ଏଇ ଏମିତିକା ଅବସ୍ଥା, କୁହୁଡ଼ିର ମାନେ ସକାଳୁ ଯିବା ପାଇଁ ପଡୁଛି 5:30।
5ଟା ବେଳକୁ ଉଠିବ।
ତମେ ସେ ହୁରି ପକାଉନି। ମୁଁ 4ଟା ବେଳୁ ଉଠିକି ମୁଁ କହୁଛି, ମୁଁ ଚାଲ 4ଟା 4ଟା ଯିବା, 4ଟା ଯିବା, ଅଧିକା କଥା। ତମେ ସବୁ ଶୋଇବ। ତ ହାଇ ହ୍ୟାଲୋ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟରେ ସବୁ ଜୟ ଶ୍ରୀରାମ ଲେଖିଦିଅ, ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଫୁଲ୍ ୱାଚିଂ କରନ୍ତୁ, ଆଉ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ନିହାତି କରନ୍ତୁ। କ'ଣ ପାଇଁ କହୁଛୁ ଶୁଣନ୍ତୁ, ଆଜି ହେଉଛି ସେଇ ବାରୁଣୀ ହେଲା କି, ସେଇ ବାରୁଣୀ ଦିନ, କିନ୍ତୁ ଆମେ ଗାଧେଇବୁ ବୋଲି ପୁରା ରେଡି। ଦେଖ, ଗାମୁଛା ଫାମୁଛା ସମସ୍ତ ନେଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ହେଲା କି, ମାନେ ଫୁଲ୍ ପ୍ୟାଣ୍ଟ ମୁଁ କାହିଁକି ପିନ୍ଧିକି ଯିବି? ଶୁଣ, ମୁଁ ଗାଧେଇବି, ଗାଧେଇ ସାରିକି ବୁଲିବି, ତାପରେ ଆସିବି। ସେଥିପାଇଁ ମୁଁ ଏଇ ଏମିତି ଯାଉଛି ହେଲା କି। ତ ଆମ ସହ କିଏ କିଏ ଯାଉଛନ୍ତି ଦେଖନ୍ତୁ, ଆମ ସହ ଯାଉଛନ୍ତି ସବୁ ଏଠି ହେଇ ସବୁ ସପୋର୍ଟ ଦେ, ସପୋର୍ଟ ଦେ, ହଁ ଦୋନ ଦେ। ଏଠି ଗୁରା ଯାଉଛୁ ହେଲା କି, ଆଉ ଟୁକୁରା ବାହାରୁଛୁ ନା?
ପୁଅ ଭୋକ ଲାଗିଲାଣି।
ହଁ, ଭୋକ ଲାଗିଲାଣି।
ସଞ୍ଜୁ ବାହାରି ସାରିଥିଲା ପୁରା, ମାନେ ଗାଧେଇବନି ବୋଲିକି ପୁରା ରେଡି ହେଇଥିଲା ହେଲା।
ହଁ।
କିନ୍ତୁ ତାକୁ ମୁଁ କହିଲି ଯେ ଗାଧେଇବ ଚାଲ, ସେଥିପାଇଁ ସେ ଏଇ ବାଟ ପୁରା ଯାଉଛି।
ଠିକ ଅଛି, ଆସ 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 ଆସ, ଚାଲ। ବ୍ୟାଗ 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 ଉଠାଅ, ବ୍ୟାଗ ଉଠାଅ,
ଯାଉ ଟିକେ ଡେଙ୍ଗା ଦେଖାଯାଉ।
ବ୍ୟାଗଟା ଉଠାଅ।
ପୁଅ କେତେ
ଏପଟେ ଏପଟେ ଏପଟେ।
ଭାଇମାନେ ଦେଖନ୍ତୁ, ଗାଡି ବଡ ଗାଡି ଜାମ୍ ହେଇଛି, ସମସ୍ତେ ଘୁରିକି ଆସୁଛନ୍ତି, ଏପଟେ ଯାଉଛନ୍ତି।
ମାନେ ଏତେ ଜାମ୍ ବିଶ୍ୱାସ
କିନ୍ତୁ ପୁରା ସେପଟେ ଦେଇକି ପଳେଇଛି ବୋଧେ। ନା ନା,
ଗୁରା ବା ଆଇଲା ହେଇଆ ଏଇବା।
ଏପଟେ ଏପଟେ। ତଥାପି ଏତେ ଭିଡ ନାହିଁ ଆଗ ଭଳି।
ନା ବେ, ଭିଡ ଅଛି। ମଳି ଯେ ଗାଡି ଗୁଡା ଯାଉଛୁ, ମାନେ ଗାଡି ଗୁଡା ଛାଡୁନାହାନ୍ତି, ମୋଟରସାଇକେଲ ଏପଟେ ଛାଡୁନାହାନ୍ତି।
ଏଇ ଗାଡି ଗୁଡା ପାଇଁ ସେ ରାସ୍ତା ବନ୍ଦ। ଏ ଚାଲ ଭାଇ, ଆମ ଗାଧେଇବା ଲେଟ୍।
ଏଠି ମାସେ ତଳ ଦେଖିଛୁ।
ଗାଡି ଦେଖ।
ଗାଡି ଗ୍ୟାରେଜ ତ ନାହିଁ ବେ ଏପଟେ ପଡ।
ଖାଲି ୟେଲୋ ୟେଲୋ ବ୍ଲାକ୍।
ହେଁ।
ୟେଲୋ ବ୍ଲାକ୍ ଏପଟେ ଚାଲ ଚାଲ ଚାଲ। ନେଇ ତ ଚାଲି। ନା ଛାଟିନି ତ ଖରାପ କରିଦେବା। ଏପଟେ ହଉଛି ହଣ୍ଡିଆ ଭାଟି।
ଏ ଗାଡି ରଖିହବ?
ଆଗ୍ର ଆଗ୍ର।
2 ଲିଟର ତେଲ ପଡିବ ବେ। ଏବେ ଏପଟରେ ଗ୍ୟାରେଜ ନାହିଁ ନା କିସ?
ଗାଧୋଇବା ପାଇଁ ଆଉ ଜାଗା ଅଛି।
ଯେଇଠି ଗୋଟେ ରକ୍ତ ତ হবে ନା।
ଭାଇ, ମଥା ଅବସ୍ଥା ଦେଖ। ଏଇ ତ। ଗଲା।
ମୁଁ କହିଲି କାଢୁନା, ତୁ ରହିଲୁ ଆଜି, ତୋ ମା ପାଖକୁ ଆଉ ଯାଇପାରିବୁନି। ଆମେ ଫସିଗଲେ, ଇଏ କିସ ଫସିଗଲା? ଲୋକର ଝିଅକୁ ହାତ ବଢୁଛି, ଲୋକର ଝିଅକୁ ହାତ ବଢିଲା। ହଁ, ଆସୁଛନ୍ତି।
ଫୁଲ ବୋବାଲ, ପୁରା ଭିଡ, ମାନେ ଅସଂଖ୍ୟ। ଦେଖିପାରୁଥିବେ ହେଲା, ଗାଡି ଘୋଡା ରାସ୍ତା, ମାନେ ରାସ୍ତା ଚାଲିବା ପାଇଁ ବି ରାସ୍ତା ନାହିଁ ହେଲା କି, ଏତେ ଭିଡ ଲୋକ। ତ ଆସନ୍ତୁ, ପୁରା ସମୁଦ୍ର କୂଳକୁ ଯିବା, ତାପରେ ଦେଖିବା। ଆସ ଆସ ଆସ।
ଆସ ଆସ।
ମନସା ହେରିକା।
ଜାଣିନି, ଫୋନ କରୁ।
ଫାଇନାଲି ଦେଖିପାରୁଥିବ ଲୋକର ଭିଡ ଦେଖ, ଖାଲି ମୁଣ୍ଡ ହିଁ ଦେଖାଯାଉଛି ହେଲା କି, ଯେମିତି ଲୋକ ଯାଉଛନ୍ତି ରାସ୍ତାରେ ଦେଖ, ଏମିତି ଲୋକ ଯାଉଛି ତ ସିଆଡକୁ ଦେଖ, ଆଉ ସିଆଡକୁ ଗଲେ ତ ମାନେ ପାଗଳ ହେଇଯିବ ଏଇ ଲୋକ ଦେଖିଲେ ହେଲା କି। ସେଥିପାଇଁ ଟିକେ ଇଏ କରୁଛି ହେଲା କି, ଆମ ଶମ୍ଭୁ ଫମ୍ଭୁ ସମସ୍ତେ ଆସନ୍ତୁ, ଗୁରା ଫୁରା ସବୁ ଆସୁ, ତାପରେ ଯାଇକି ଗାଧେଇବୁ, ଠିକ ଅଛି। ତ ଲୋକଟା ଦେଖୁଛ ନା, ପୁରା ହାଉସଫୁଲ ପୁରା। ରାମା, ରାମା।
ଲୋକ ଦେଖିକି ତାର
ରାମା ଆଜି ଆମ ସାଥିରେ ଆସିଛି ହେଲା କି। ଗାଧେଇବ? ଗାଧେଇବନି?
ଜରରେ ତାର ହେଇ।
ଜରରେ କିନ୍ତୁ ବାରୁଣୀ ବୁଲିବା ଛାଡିବନି। ଦେଖିପାରୁଥିବ ଲୋକର ଭିଡ କେମିତି ହେଲେ, ପୁରା କଳା ପଡିଛନ୍ତି ହେଲା କି। ତ ଆଉଛନ୍ତି ସୁମି ଆଉ ଆମର ରଞ୍ଜୁ ଗାଧେଇବା ହେଲା। ମୁଁ ଖାଲି ଦେଖିବି ଖାଲି ବ୍ରିଜ ର ଖାଲି କେତେ ଲୋକ, ଠିକ ଅଛି। ଦେଖ, ମୁଁ ଆପଣଙ୍କୁ କହିଥିଲି ନା ଯେ କେମିତି ଲୋକ କଣ ମୁଁ ଦେଖେଇବି। ଦେଖ ଲୋକ କୋଉଠି କମ କୁହ ତ ସେଇଆଡକୁ ଦେଖ ନା ଲୋ, ଚାରିଆଡକୁ ଲୋକ ପୁରା କଳା ପଡିଛନ୍ତି ସବୁ ସମୁଦ୍ର କୂଳରେ। ଆଉ କିଏ ଆସିଛି? ଗାଧେଇନ? ଗାଧେଇବ କେତେବେଳେ କି?
ଏବେ।
ପୁରା ଆଉ ସେଇଆଡକୁ ଯିବ। ପୁରା ଅଛି। ଏ ଏଠି ନୁହଁ, ଏଠି ନୁହଁ, ଆଉ କୋଉଠି? ତ ଫାଇନାଲ ହେଲା କି ଆମେ ଏବେ ପହଞ୍ଚିଛୁ ଆମର ବେଳାଭୂମି, ଆମର କଷାଫଳ ବେଳାଭୂମି ଗାଧେଇବା ପାଇଁ। ତ ଗାଧେଇବା ପାଇଁ ଆସିଛୁ କେବଳ ଆମର ଯୋଉ ମ୍ୟାରେଜ କରିଥିଲେ ଯେ କଣ ଆମର ଯେ ଅଛି ଇଆଡେ ହେଲା କି, ଯେ ମ୍ୟାରେଜ କରିସାରିଲା ପରେ ଯାହା କିଛି ଜିନିଷ ସବୁ ଯେ ଆମର ଡ୍ରେସ ଫ୍ରେସ ଯାହା ବି ମାନେ ଗାଧେଇବା ପାଇଁ ଆସିଛନ୍ତି। ତ ଦେଖନ୍ତୁ ତମର ପରା ଗାଧେଇବା ପାଇଁ ଆସିଛ? ହଁ, ଗାଧେଇବା ପାଇଁ ଆସିଛ ତ ଗାଧଉନ, ଏଠି ବସୁଛ ଯେ ରେଷ୍ଟ। ଆସ ଭିତରକୁ ଆସ, ଫଟୋ ଉଠେଇକି ଆସ, ଫଟୋ ଉଠେଇକି ଆସ, ଆସ ଏଇଠି ଆସୁନା। ଫାଇନାଲି ଦେଖନ୍ତୁ ହେଲେ କି ଲୋକଟା ଦେଖନ୍ତୁ କେମିତି ପୁରା ଅସଂଖ୍ୟ। ମୁଁ ମାନେ ଭିତରୁ ଦେଖିବି ବୋଲି ଆସିଛି ହେଲେ କ୍ୟାମେରା ନେଇକି। ତ ଚାଲନ୍ତୁ ଦେଖନ୍ତୁ ଖାଲି ଲୋକଟା ଖାଲି ଦେଖନ୍ତୁ, ସମୁଦ୍ରରେ ଖାଲି ଲୋକଟା ଦେଖନ୍ତୁ। ବାବା! ତ ଚାଲ ହେଲା କି ଦେଖେଇବି, ଆମର ବି ଖେଳିବାର ଅଛି ହେଲା କି, ମାନେ ଆମର ବି ଗାଧେଇବାର ଅଛି। ନା ତମର ଗାଧେଇବନି କି? ଆଁ ଯିବା। ତ ଫାଇନାଲି ହେଲା କି ମାନେ ଆମେ ଗାଧେଇ ସାରିକି ପୁଣି ଟିକେ ମିଠା ପାଣିରେ ମୁହଁ ଧୋଇବୁ, ମୁହଁ ଧୋଇକି ତାପରେ ମେଳା ବୁଲିବୁ, ତାପରେ ଯିବୁ। ଆଉ କାହିଁକିନା ସକାଳ ପୂର୍ବରୁ ଆସିଛୁ, ଆମେ କିଛି ଖାଇନାହୁଁ ହେଲା କି। ତ ଆଗ ଖାଇବୁ, ତାପରେ ଯିବୁ ଘରକୁ, ମେଳା ବୁଲିକି ଯିବୁ। ତ ଚାଲନ୍ତୁ ଆଗେ ଗାଧେଇ ଆସିବା ମିଠା ପାଣିରେ ହେଲା କି। ତ ଦେଖିପାରୁଥିବେ ମେଳାର କିଛି ଏମିତି ଭିଡ଼। କିଛି ଯାହା ଯାଉ କହିନେ କି হবে। ଚାଉମିନ ଭାଇ ଏଇଠି ଏନେ ବାଡ଼େଇ ଦେବା ଆଜି। ଆଇବା ତୁ ବାହାରିବୁନି, ସୁଟ ସାର୍ଟ ପିନ୍ଧିବୁନୁ? ଆଣିଥିଲୁ ବା, ଏମିତି ରହିବୁ, ଏମିତି ରହିଲେ ଷ୍ଟାଇଲ ହବ। ବାଲି, ହଁ ବାଲି କେଣ୍ଟେଡ କରୁଛି। ତ ଫାଇନାଲ ଦେଖିପାରୁଥିବେ ଆମର ଆସି ପହଞ୍ଚିଛନ୍ତି ଆମର। କାର ପଳେଇଲ?
ପୁଣି ଥରେ ଗାଧେଇ ଦେ।
ପୁଣି ଥରେ ଗାଧେଇ ଦେ। ଯାଅ ଯାଅ।
ଆଉ ବଢିଆ କଥା, ତମେ ଏକା ଆଇଲେ, ଭାଉଜକୁ ନେଇକି ଆସିଲନି ବହୁତ ମାନେ ଇଏ କିନ୍ତୁ ଟୋକା ଗୋଟେ ଟୋକା ଆଉ ମାନେ ଭାଉଜକୁ ନେଇକି କୁଆଡକୁ ଯିବନି ହେଲା କି, କୁଆଡକୁ ବୁଲନି, ଏକା ପୁରା ଏନ୍ଜୟ କରିବା ପୁରା ହରା ଭରା ହେଲା କି, କିନ୍ତୁ ଭଲ କଥା। ଆଁ ଗାଣ୍ଡରେ ଗୁଇଠା ଖାଇବୁ, ମୁଁ ଆଣିକି ଦେ ମୋ ସପୋର୍ଟ। ହଁ, ତ ଦେଖୁଥିବେ ଏବେ ବି ଲୋକ ଦେଖ, ଏବେ 9ଟା ପାଖାପାଖି ହେଲାଣି, ତ ଲୋକ ପୁରା କଣଟା ଦେଖ ଏପଟେ ଖାଲି ନଈ ମାନେ ଖରାଟା ସେଇପଟେ ପଡୁଛି, ସେଇପଟେ ଲୋକଟା ବହୁତ ଅଧିକ ହେଲା କି। ତ ଦେଖଉଛି ମୁଁ ଟିକେ ଦେଖ, ଦେଖୁଛ ନା ଏତେ ଲୋକ, ମାନେ ବିଶ୍ୱାସ କରିପାରିବନି, ଧାରଣା କରିପାରିବନି ଯେ ଏତେ ଲୋକ ଅଛନ୍ତି। ଫାଇନାଲ ରେଡି ତମେ? ଆପଣ ରେଡି ହେଇଛ? ତ ଚାଲ ସଞ୍ଜୁ, ତୋର ସେଇଠି ସଞ୍ଜୁ, ଏଇ ସରିଛି ତୋର। ଚୁଟି ଛାଡି ଦେଇଛ ରାବଣ ଭଳି। ଆଁ ସେ ଜୁତାଟା କାର କି? ସେ କିସ ପିନ୍ଧିଛି କି? ହଁ, ଏଇ ଶୁକ୍ର ସେ ନା ସଫଲ ଖାଇବାରେ ଲାଗି। ଏଇ ଆସେ, ଚପଲ ପିନ୍ଧିବୁ ନା ରଖିବୁ ଏଇଠି? ଜୁତା ନେ। ନା ଫିଙ୍ଗି ଦେଇଯିବୁ। ତ ଫାଇନାଲ ଦେଖିବ ତ ଏବେ ବି ଲୋକମାନେ ଗାଧୁଛନ୍ତି ହେଲା କି, ମାନେ ଗାଧେଇବା ସରିନି। ଏବେ ଟିକେ ଲୋକ ପତଳା ହେଇଯାଇଛି, କାହିଁକିନା ବେଳ ବାହାରି ପଡିଲାନି, ଖରା ନାହିଁ, କେତେ ଉପର ହେଲାଣି, ସେଥିପାଇଁ ଏମିତି ଲୋକ ହେଲା କି। ମାନେ ସକାଳୁ ସକାଳୁ ତ ଲୋକ ମୁଁ ଦେଖେଇଥିଲି ଆପଣମାନଙ୍କୁ, ବହୁତ ଲୋକ ହେଲା କି। ତ ଆମ ରାମା ଆସିଛି, ଟିକେ ରାମାକୁ ଦେଖାଦବା। ରାମା ଇଏ ଲେ ଲେ, ତ ଚାଲ, ଏଇ ଚାଲ ଚାଲ। ଆପଣ କେମିତି ଅଛନ୍ତି?
ଏମିତି ଭଲରେ ଅଛି ଆଉ।
ଆଉ କଥା ପଡୁଛି ବାରୁଣୀ।
ଆଜ୍ଞା।
ଆପଣ ସ୍ନାନ କରିଛନ୍ତି?
ଆଜ୍ଞା।
କେତେ ସ୍ନାନ କରୁଛନ୍ତି, କେତେ ଘଣ୍ଟା ପଡି ସ୍ନାନ କରୁଛନ୍ତି?
ମୁଁ ଅଧଘଣ୍ଟେ।
ମାତ୍ର ଅଧଘଣ୍ଟା? କାଇଁ ଦେହ ଦୁର୍ବଳ?
ଶୀତ ଲାଗିଲା ତ।
ଶୀତ ଲାଗିଲା ଏ ଗରମ ଦିନରେ?
ନା, କିଛି ନାହିଁ। ସେଇଟା ଗୋଟେ ଅସ୍ତ୍ର।
ଅସ୍ତ୍ର କି ଅସ୍ତ୍ର?
ମାନେ ମୋର ଗୋଟେ ସୁରକ୍ଷା ବାଡି।
ରଖିଛ ଗୋଟେ ଆଉ ଦାୟିତ୍ୱ ମାନରେ ଆଉ ତାର ରଖ। ତାହେଲେ ମେଳା ବୁଲୁଛ, ଖାଇବା ପିଇବା ସରିଲାଣି?
ନା, ଖାଇନି।
କେତେ ମାତ୍ରାରେ ଏନ୍ଜୟ କରୁଛ କୁହ?
99।
99, 100ରୁ 99, ଗୋଟେ ମାସ ଛାଡିଛନ୍ତି ହେଲା କି। ତ ଚାଲ ଫଟୋ ଉଠେଇବୁ, ଫଟୋ ଉଠେଇବୁ। ଫାଇନାଲ ଦେଖିପାରୁଥିବେ ଏବେ ମେଳାରେ ଭିଡ଼, ମେଳାରେ ଭିଡ଼ ପୁରା ହାଉସଫୁଲ।
ମହାପଦା ଶ୍ୟାମସୁନ୍ଦର ମଲ୍ଲିକ ତାଙ୍କ ମା ପୋଜିସନ। ମହାପଦା ଶ୍ୟାମସୁନ୍ଦର ମଲ୍ଲିକ।
ଫାଇନାଲି ଆମ ବାରୁଣୀରେ ହେଲା କି ସବୁଠୁ ହଉଛୁ ମୁଢି, ପକୁଡି, ଚପ୍ ଏସବୁ ଘୁଗୁନି ହେଲା, ମୁଢି ଘୁଗୁନି। ଆମ ବାରୁଣୀ ଫେମସ ସେଇ ମୁଢି ଘୁଗୁନି। ତ ଫାଇନାଲ ଦେଖିପାରୁଥିବେ ଏବେ ବସିଛୁ ଆମେ ଖାଇବା ପାଇଁ। ସେପଟେ ବସିଛନ୍ତି ସୁମି, ଆମର ବୁଢାର ଆଉ ସଞ୍ଜୁ। ଏଇ କାନ୍ଦୁଛୁ କେନେ? ହଁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, କରିଦିଅ, ଟାଟା କର। ଦେଇଦିଅ। ତ ଚାଲ ଖାଇଦବା ଲାଗି। ମାନେ ଏଇଠି ମାଇକ୍ ବାନ୍ଧା ହେଇଛି, ମାଇକ୍ କାଉ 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 କଲେ କାହିଁକିନା ଲୋକ ସବୁ ହଜିଯାଉଛନ୍ତି, ତ ସେଥିପାଇଁ ସବୁ ଖୋଜୁଛନ୍ତି ହେଲା କି। ତ ଚାଲ ଆସୁ, ଆମର ଗୋଟେ ଗୋଟେ ଆସୁଛୁ। ଆଗେ ମଉସା ପାଖକୁ ଆସିଲେ, ତାପରେ କାହା ପାଖକୁ ଆସିବ। ଆଉ ସେମାନେ ଖାଇବା ପାଇଁ ମାରି ପଡିଲାଣି, ମାନେ 10ଟା ହେଲାଣି ହେଲା କି, ଭୋକ ଲାଗିଲାଣି, ଗାଧେଇ ଗାଧେଇ ତ ପୁରା ପରିଶ୍ରମ କରୁଛନ୍ତି ବହୁତ, ତ ଭୋକ ବହୁତ ଲାଗିଲାଣି, ସେଥିପାଇଁ ସମସ୍ତେ ଖାଇବା ପାଇଁ ବସୁଛନ୍ତି। ଛୁଆକୁ ସେଇଠି ବସଉନ। ହଁ, ବାସ୍ ହେଲା ହେଲା, ମତେ ଦଉନୁ, ତୁମର ସବୁ ଆଗେ ଖାଇବା। ହଁ, ନିଜେ ଖାଇବେ ଆପଣ ନା, କିନ୍ତୁ ମୁଁ ଯୋଉ ଉପାସ ଅଛି। ହଉ ତୁ ଖା, ଆଉ ଆମର ବି ଆସିବ ପାଳି ପଡିବ। ଚଲ ଚଲ, କେମିତି ଟେଷ୍ଟ ହେଇଛି କୁହ। ଆଗ ବର୍ଷ ତ ଖାଇ ପାରୁନଥିଲ, ଏ ବର୍ଷ କୁହ ହେଇଛି, ହବ ହେଲା। ତ ଯାହା ପାଇଛୁ ଖାଇଛୁ, ନହେଲେ ପାଇବୁନୁ ସେତିକି ବି ହେଲା କି। 10ଟା 10ଟା ପରେ ଭାଇ, 10ଟା 10ଟା। ତ ଫାଇନାଲି ଦେଖିପାରୁଥିବେ ହେଲା କି ଆମେ ଲସି ଖାଇବା ପାଇଁ ଆସିଛୁ। ମାନେ ସେଠି ମୁଢି ଖାଇଲୁ, ପୁରା ଭୋକରେ ରହିପାରିଲୁ ନା, ସେଥିପାଇଁ ଲସି ଖାଉଛୁ ଏବେ। ତ ସେଇଠି ବସିବେ, ଆମ ପାଇଁ ସିଟ୍ ନାହିଁ, ଆମ ପାଇଁ ସିଟ୍ ନାହିଁ। ସେପଟକୁ ଗଲେ କେମିତି ହବ? ସେପଟେ ଖରା ହେଲାଣି, ଆମେ ଏଇଠି ବସିବୁ।
ଉଠିଲା ପରେ ତ ଚାଲ, ଲସି କେମିତି ଭାଇ ଦଉଛନ୍ତି ବାରୁଣୀ ଲସି ଟିକେ ଟେଷ୍ଟ କରି ଜାଣିଲା ଜାଣବା। କିନ୍ତୁ ଅବଶ୍ୟ ମୋ 5 ଟଙ୍କାଟା ଲସ୍ ହେଇଯିବ। ସଫଳ ଏଇ ଜଷ୍ଟ ଭଇଲି, ମତେ କାଢିବା ପାଇଁ ଇଚ୍ଛା ହଉନାହିଁ। ଏ ସୁମି ପାଇଁ ମତେ ସଫଳ କାଢିବା ପାଇଁ ବାଧ୍ୟ ହେଲା କି, କାହିଁକି ନା ସେ ନିଜେ କହୁଛି ସଫଳ ଆମର ଲସି ଖାଇବ ନା ଆଇସ୍କ୍ରିମ୍ ଖାଇବି। ମୁଁ ଆଇସ୍କ୍ରିମ୍ ଖାଇବା ଦରକାର ନାହିଁ, ଲସି ଖାଅ, ଠିକ ଅଛି। ତ ଚାଲ ଆମେ ଲସି ପିଇଦେବା, ତାପରେ ବାହାରିବା ଏଠୁ। ତ ଚାଲ ଲସି ଆସୁ। ଫାଇନାଲି ଲସି ପିଉଛେ ହେଲା କି, ସୁମି ଲସି ପିଉଛୁ। ସୁମି ଠିକ ଅଛି ତ? ସୁମିର ଗୋଟେ ଜିନିଷ ହଜିଯାଇଛି, ଗୋଟେ ସୁନା ହଜିଛି। ଜାଣିତେ ଲୋକ ପାଇବନି ନା, ଘରକୁ ପଳେଇଲେ ଜାଣିତେ ପାଇବ। ସୁମି ବୁଲିଲା ବେଳକୁ, ସୁମି ଇଆଡ଼କୁ ବୁଲ, ସୁମି ଭାଇ ଇଆଡ଼କୁ ବୁଲ, ବୁଲିବନି ତ। କଣ ହଜିଛି ଆପଣମାନେ କମେଣ୍ଟ କରି କୁହନ୍ତୁ ହେଲା କି, ତା ମନ ଟିକେ ଦୁଃଖ ସେଥିପାଇଁ। ଆଉ ଆରେ ହଜୁ କିସ ହଜିବ, ହଜିବା ଯେଦିନ ହଜିବା କଥା ହଜିବ ହେଲା କି, ତୋର ଛୋଟ ଜିନିଷ ହଜିବ, ବଡ ଜିନିଷ ବି ହଜିନି। ତ ଚାଲ ସୁମି, ଲସି ଭଲ ଲାଗୁଛୁ? ଆଁ ଭଲ ଲାଗୁନି? ତ ଫାଇନାଲି ଦେଖିପାରୁଥିବ ହେଲା କି ଭିଡ କେମିତି, ପ୍ରବଳ ଭିଡ। ଆଜ୍ଞା ଯାଇପାରିବୁ ନା ଲାଇନ ବାଟେ? ଦେଖନ୍ତୁ ଭାଇ, ମୁଁ ମିଛ କଥା କହୁନି ଯେ ଆପଣ ଯୋଉମାନେ ଆସିନାହାନ୍ତି ହେଲା କି, ସବୁଦିନ ପାଇଁ ଚାହାନ୍ତି ଯେ ଆସିବା ପାଇଁ ଆମ ବାରୁଣୀ ଖସାଖୋଳ ବାରୁଣୀକୁ। ଆଉ ଚାଲ, ଏମିତି ଭିଡ ତ ମୁଁ ଦେଖେଇଛୁ ହେଲା କି, ଆପଣ ଦେଖୁଛନ୍ତି। ତ ଇଏ ମାନେ କାଢ ଗଲା ଆସ, ଆଜି ଝାଟା କୋଟି ପ୍ରବଳ ହବ।
ଛୋଟ ବଡ ପିଲାମାନଙ୍କର ଛୋଟ ଝିଅ ପିଲା ଓ ବଡ ଝିଅ ପିଲାମାନଙ୍କର
ହ୍ୟାଲୋ, କି ଭିଡ! ମାନେ ଏତେ ଭିଡ ହଉଛୁ ଯାହାକି ମାନେ ଚାଲିବା ପାଇଁ ରାସ୍ତା ନାହିଁ। ଗୋଟେ ଗୋଟେ ଜାଗାରେ ଫାଙ୍କା, ଗୋଟେ ଜାଗାରେ ପ୍ରବଳ ଭିଡ ହେଲା କି। ତ ସୁମିର ନାହିଁ, ଝାଳ ଫାଳ ବଢିଗଲାଣି, ଗରମଟା ପ୍ରବଳ ହଉଛି, ଖରା। ତ ଦେଖନ୍ତୁ ସବୁ ଯାଉଛନ୍ତି ମେଳାରେ ସବୁ ହେଲା କି, ଏପଟେ ଝାଉଁଗଣ ଯାଉଛନ୍ତି, ଏପଟେ ଯାଉଛନ୍ତି, ଏପଟେ ବି ଆସୁଛନ୍ତି ସମସ୍ତେ। ଆମେ ବି ବାହାରିଛୁ ଘରକୁ ଯିବୁ, କାହିଁକି ନା ଟାଇମ ହେଲାନି 10:30। ମୁଁ ଗଲେ ଘର ଭିଡିଓ ପକେଇବି, ସେଥିପାଇଁ ପଳେଇବି, ଠିକ ଅଛି। ଆଉ ଖରା ବି ପ୍ରବଳ ଆଜି, ଏତେ ଖରା ମାନେ ଦେଖା ଯାଉନି କେମିତି ହେଲା କି। ତ ସୁମି ଦେଖ, ସୁମିର ଝାଳ ପଡୁଛି ପ୍ରବଳ। ସୁମି, ଆଜି ମେଳା ବୁଲା କେମିତି ହେଲା? ମେଳା ବୁଲା କଥା ଗାଧୋଇବା କେମିତି ହେଲା କୁହ? ମଜା ଆସିଛି ତ? ଶୁଣ ମୋ କଥା ଶୁଣ, ମୋ କଥା ମତେ ଅନାଅ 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 ମତେ। ଜିନିଷ ଯାହା ହଜିଛି ହଜିଛି, ଯାହା ଯିବା କଥା ଯାଇଛି ହେଲା, ସେ ଯିବ, ତାକୁ ରହିକି ରଖେଇ ପାରିବ ନା ଅଟକେଇ ପାରିବ ନା। ହଜି ହଜି କିଛି ଅସୁବିଧା ନାହିଁ, ଟେନସନ ନାହିଁ ହେଲା କି, ପୁରା ଫ୍ରିରେ ବୁଲ। ତ ଚାଲ ଯିବା ଆଉ ଘରକୁ। ସଞ୍ଜୁ ଚଷମାଟା ଆଣିଛି ଦେଖ, ସଞ୍ଜୁ ଚଷମା ଭଲ ଲାଗୁନି? ଆପଣ କମେଣ୍ଟ କରି କୁହନ୍ତୁ ସଞ୍ଜୁକୁ ଭଲ ଲାଗୁଛି କି ନାହିଁ। ଚାହିଁଲୁ ଅନେଇଲୁ, ଭଲ ଲାଗୁଛି ତ ଚାଲ। ଏଇଠି ଫୁଲ ଦୋକାନ ଥିଲା ନା, ଫୁଲ ଗଛ ନବ ନା? ନା ଲଗେଇବା ପାଇଁ, କାହିଁକିନା ଏବେ ଖରା ଦିନ ତ ଫୁଲ ଗଛ ଲଗେଇଲେ ବି ହବନି। ତ ଚାଲନ୍ତୁ ଆମେ ଘରକୁ ଯିବା, ତ ଘର ଦେଖିବା ଆଉ। ଗାଡ଼ିରେ କାଢିବା ଏବେ ତ ମଜା ଆସିବ ଭାଇ, ମଜା ଆସିବ ଏବେ ହେଲା କି। କାହିଁକି କହୁଛୁ, ଏଇ ଯେ ଯିବା ଏବେ ବାଇକ୍ ଯେ କାଢିବା, ତ ବାଟରେ ଗଲା ପରେ ଦେଖିବ କେମିତି ଭିଡ, କେମିତି କଣ ହେଲା କି, ପ୍ରବଳ ଭିଡ ହବ ସତରେ। ତ ଚାଲ ତା ବାଇକ୍ କାଢିଲା ଦେଖା। ଏଇଟା ହଉଛୁ ଆମର ମେନ୍ ଗଳିଆ ଲାଗି, ଏପଟେ ସମୁଦ୍ରକୁ ସମସ୍ତେ ଯାଆନ୍ତି, ତ ଏପଟେ ହିଁ ବାହାରନ୍ତି। ଆମେ ବି ଯେମିତି ବାହାରୁଛୁ ସମସ୍ତେ ଭଳି ଆମେ ବି ବାହାରୁଛୁ, ସମସ୍ତେ ବାହାରୁଛନ୍ତି। ଠିକ ଅଛି, ଭିଡଟା ଖାଲି ଦେଖନ୍ତୁ, ଭିଡଟା ପୁରା ପ୍ରବଳ। ଏବେ ବାଇକ୍ କାଢି କେମିତି ନବୁ ଚିନ୍ତା ହେଲା କି, ଏବେ ବାଇକ୍ ସିନା ଘିନି ପଳେଇଲୁ ସେତେବେଳେ, ଏବେ କାଢିକି କେମିତି ଯିବୁ ଭାବ। ତ ଆଇସ୍କ୍ରିମ ଗୁପଚୁପ ଖାଇବ, ଗୁପଚୁପ ଦୋକାନ କାଇଁ? ତମେ କହିଲେ ଉପରେ ଚାଲ ତ କହିବ।
ଭାଇ।
ଆଜ୍ଞା।
ଭଲ।
ସେମିତି ଆଉ, ଯେମିତି ଥିଲୁ ଆଉ।
ଆଉ
ଯେମିତି ଥିଲୁ ଆଉ ଘର।
ଆସୁନା?
ରାଜୁ 2ଟା ପରେ ଆସିବ।
2ଟା ବେଳେ?
ସେ କାରଣ ନା ବେବିର ଯୋଉ ଏକ୍ଜାମ ଚାଲିଛି, ଏକ୍ଜାମ ବୋଲେ ସେ ଆସିବ ସକାଳେ ଆସିକି ମତେ 9ଟା ବେଳେ।
ପଳେଇବ?
ମୁଁ ଏବେ ପଳେଇବି।
କାଇଁ?
ହଁ, ଆସିଲି ସକାଳୁ।
ଘର କୋଉଠି?
ଠାରେ। ଠାରେ। ଭାଇ ମାନେ ମୁଣ୍ଡ ଖରାପ ହେଲାଣି, ମୁଁ କେମିତି ଗାଡି କାଢିବି? ଗାଡି ଭିତରକୁ ନା ଭରିକି ନେଇ ଆସିଲି। ଭାଇ ଭିଡ ଦେଖନ୍ତୁ, ଭିଡରେ ତ ମୁଁ ନିଜେ ଯାଇପାରିବିନି ଚାଲିକି, ଗାଡି କେମିତି ନେଇକି ଯିବି? ଦେଖୁଛନ୍ତି ତ ପୁରା ପୁକରକ ହଉଛନ୍ତି, ପୁରା ପୁକରକ ଲୋକ, କେମିତି ଗାଡି ନେଇକି ଯିବି? କିନ୍ତୁ ମୁଁ ଜାଣିଥିଲି ଭିଡ ହବ ଏମିତି, କିନ୍ତୁ ତଥାପି ଗାଡି ଘେନି ପଳେଇଥିଲି, କାଳେ ଭିଡ ହବନି ବୋଧେ।
ତାହେଲେ ଏତେ ଭିଡ଼ ଯାହାକି ଧାରଣା ବାହାର। ଚାଲନ୍ତୁ, ଏବେ ସୁମି ଏଠି କଣ ଗୁପଚୁପ ଖାଉଛି। ଇଏକୁ ଭୋକ ତାର ମେଟି ନାହିଁ ହେଲା, ସେଥିପାଇଁ ଗୁପଚୁପ ଖାଉଛି। ନାଇଁ, ଆମର ଗୋଟେ କଣ ଖାଇବା କହୁଥିଲୁ ନା? ଆମର ଗୋଟେ କଣ ଖାଇବା କହୁଥିଲୁ ନା? ସେଇଠି ଆଗକୁ ଅଛନ୍ତି ଦେଖ। ତ ମୁଁ ଦେଖି ଆସ। ତ ଚାଲ, ଆମର ନା ଏକା ପଇସା ଦେଇଯା।
ଆହୁରି ଆସୁଛନ୍ତି ଲୋକମାନେ। ଆମ ଶୀତଳା ବୁଢୀ।
ବନ୍ଦ କରିଦେ, ବନ୍ଦ କରିଦେ।
ଲେଫ୍ଟ ସାଇଡ୍ ଦେଇଛ।
ହଁ, ରାତି ଦିନ ପରେ ପରେ ଜାମ୍ ପୁରା। ଦେଖନ୍ତୁ ଖାଲି ଲୋକ ଦେଖନ୍ତୁ ଖାଲି। ହୁଁ, ଏବେ ଆସିଲ ନା? ମୁଁ ବି ତ ଆସିଥିଲି। ତ ଫାଇନାଲ ଦେଖିପାରୁଥିବ, ଭିଡ଼ିଓଟା ଖାଲି ଦେଖନ୍ତୁ, ପୁରା ଗାଡ଼ି ଜାମ୍। ଗୋଟେ ସେପଟକୁ ଦେଖ, ପୁରା ଗାଡ଼ି ଜାମ୍ ହେଇକି ଅଛି ହେଲା। ତ ଜୁମ୍ କର, ଜୁମ୍ କର।
ଆଉ କଲ୍ ଅଛି।
କିଏ କରୁଛି? ସେ କରୁ। କମ୍ପାନୀ କଲ୍ ଏଟା କମ୍ପାନୀ କଲ୍। ତ ଦେଖିଥିବେ ହେଲା କି ମାନେ ଭିଡ଼ ଏତେ। ପଛକୁ ଦେଖା, ପଛକୁ ଦେଖା। ଭାଇଲୋ, ପ୍ରବଳ ଭିଡ଼। ସାର୍, ଏଠି ତାଙ୍କ ଦେଖ,